କରୋନା କାଳରେ ବ୍ୟବସ୍ଥା ହୃଦୟହୀନତାର ଦୁଇଟି କାହାଣୀ। ଗଞ୍ଜାମରେ ହସ୍ପିଟାଲ ଆଗରେ 12 ଘଣ୍ଟା ଧରି ଅଛୁଆଁ ପଡ଼ି ରହିଲା ପୋଲିସ ଏଏସ୍ଆଇଙ୍କ ମୃତଦେହ। ଭୁବନେଶ୍ୱର କୋଭିଡ ହସ୍ପିଟାଲ ଆଗରେ 3 ଦିନ ଧରି ବାପ ଶବ ଅପେକ୍ଷାରେ ହତଭାଗା ପୁଅ। ଜୁଲାଇରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ। ଦିନକରେ ପୁଣି 1320 ନୂଆ ପଜିଟିଭ୍ ସହ 24,000 ଟପିଲା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀରେ ଚିନ୍ତା ବଢ଼ାଉଛି ଅଣବସ୍ତି ସଂକ୍ରମଣ। କଟକ ଓ ପୁରୀ ସ୍ଥିତି ବି ଚିନ୍ତାଜନକ। ଦେଶରେ କରୋନାର କ୍ଷିପ୍ର ବେଗରେ ଲାଗିପାରୁନି ବ୍ରେକ୍। ଦିନକରେ 48,916 ନୂଆ ସଂକ୍ରମିତ। 13 ଲକ୍ଷ ପାର ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଗଲା ଆଉ 757 ଜୀବନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୋଭିଡ ଆକ୍ରାନ୍ତ। ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସାଜୁଛି ପ୍ଲାଜମା ଥେରାପି। ପ୍ରଥମ ରୋଗୀ ସୁସ୍ଥ ହେବା ପରେ ପ୍ଲାଜମା ସଂଗ୍ରହ ଉପରେ ସରକାରଙ୍କ ଗୁରୁତ୍ୱ। ସେପଟେ 30 ଜିଲ୍ଲା ପାଇଁ 20 ମନ୍ତ୍ରୀଙ୍କୁ ଦାୟିତ୍ୱକୁ ନେଇ ତେଜିଲା ରାଜନୀତି। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ନେଇ ବୋର୍ଡ ସଭାପତିଙ୍କ ସୂଚନା। କୋଭିଡ ସଂକ୍ରମଣ ପାଇଁ ରେଜଲ୍ଟ ପ୍ରକାଶନରେ ବିଳମ୍ବ ଯୋଗୁଁ ଉତ୍କଣ୍ଠାରେ 5,60,000 ପରୀକ୍ଷାର୍ଥୀ। ବିଶ୍ୱାସ ନହେଲେ ବି ସତ, ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଓ ରୂପକାର ସେବାୟତ। କୁଆଡ଼େ ଗଲା ସେବକ କଲ୍ୟାଣ ଯୋଜନା, ତାକୁ ନେଇ ଉଠିଲା ପ୍ରଶ୍ନ। ପୁରୀରୁ ବିଶେଷ ରିପୋର୍ଟ। ଏବଂ ରୋଚକ ହେଉଛି ରାଜସ୍ଥାନ ରାଜନୀତି। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ। ଏଣେ ସରକାରରେ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରି କଂଗ୍ରେସ ବିଧାୟକଙ୍କ ଧାରଣା। ବିରୋଧୀଙ୍କ ଜବାବ, ଅନ୍ତଃକନ୍ଦଳ ଲୁଚାଇବାକୁ ନାଟକ।